ଭଦ୍ରକ ଜିଲ୍ଲା ଐତିହାସିକ କାଳୀ ପୂଜା ଇତିହାସ ପୃଷ୍ଠାକୁ ଉନ୍ମୋଚନ କଲେ ଓଡ଼ିଶାର ଯେଉଁ କେତୋଟି ସହର ତାର ସ୍ୱତନ୍ତ୍ର ପରିଚୟ ପର୍ବପର୍ବାଣୀ ଉପରେ ହେଉ କି ବିଭିନ୍ନ କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ତନ୍ମଧ୍ୟରୁ ପୁରାତନ ବାଣିଜ୍ୟ ବନ୍ଦର ତଥା ଐତିହ୍ୟ ବହନ କରୁଥିବା ସହର ଭଦ୍ରକ ଜିଲ୍ଲାର ଚାନ୍ଦବାଲି। ଏହି ଦିନଗୁଡ଼ିକରେ ପାଳିତ ହେଉଛି ଶ୍ୟାମା କାଳୀ ପୂଜା। କେଉଁ ଆବାହନ କାଳରୁ ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରରେ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଏହି କାଳୀ ପୂଜା ହେଉଛି ଏହି ପୀଠର ବଡ଼ ପର୍ବ। ଏଠାରେ ଏହି ପର୍ବ ପାଳନ ସମୟରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଏହି ପର୍ବ ଏଠାରେ 12 ଦିନ ଧରି ପାଳିତ ହୁଏ। ସେଥିପାଇଁ ବହୁ ସଂଖ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଯାତ୍ରୀଙ୍କ ଭିଡ଼ ଜମିଥାଏ।
ଭଦ୍ରକ ହେଉଛି କାଳୀ ପୂଜା ପାଇଁ ପ୍ରସିଦ୍ଧ ଲାଭ କରିଥିବା ସହର। ଭଦ୍ରକ ଜିଲ୍ଲାର ଅନେକ ସହର ଅଛି ଯେଉଁଗୁଡ଼ିକ, ତା ମଧ୍ୟରୁ ଅନେକ ବ୍ଲକ ଅଛି ଯେଉଁଗୁଡ଼ିକ କାଳୀ ପୂଜା ମଧ୍ୟ ପାଳିତ ହୁଏ। ଚାନ୍ଦବାଲି ଏମିତି ଏକ ଐତିହ୍ୟ ସହର, ସେଠାରେ ମା କାଳୀଙ୍କ ମନ୍ଦିର ଅଛି ଏବଂ ଏହି ଶ୍ୟାମା କାଳୀ ପୂଜାରେ ହଜାର ହଜାର ଭକ୍ତଙ୍କ ସମାଗମ ହେବା ସହିତ ଏହି କାଳୀ ପୂଜା 9 ଦିନ ଧରି ଏଠାରେ ଚାଲିଥାଏ। ବିଭିନ୍ନ ଦୋକାନ ବଜାର ସହିତ ବିଭିନ୍ନ ଷ୍ଟଲ୍ ମାନ ପଡ଼ିଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ରାଜ୍ୟ ବାହାରୁ ଅନେକ ଲୋକ ଏଠାରେ ଆସିଥାନ୍ତି। ଆମ ପାଖରେ ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ପଚାରି ବୁଝିବା କିପରି ଏଠାରେ କାଳୀ ପୂଜା ପାଳିତ ହୁଏ। ନନାଙ୍କୁ ଆସନ୍ତୁ ପଚାରି ବୁଝିବା। ନନା, ଏଇ ଯୋଉ କାଳୀ ପୂଜା ଆଜିକୁ କେତେ ବର୍ଷ ହବ ପାଳିତ ହେଇ ଆସୁଛି ଏବଂ ଏଇ କାଳୀ ପୂଜାର ଇତିହାସର ପୃଷ୍ଠଭୂମି କ'ଣ? ଚାନ୍ଦବାଲିରେ କେତେ ବର୍ଷ ହେଲା ପାଳିତ ହେଇ ଆସୁଛି, ଟିକେ କହିବେ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ମା ଦକ୍ଷିଣକାଳୀ, ଏ ଯେଉଁ ମା ଦକ୍ଷିଣକାଳୀଙ୍କ ପୂଜା ଆମର ଏଟା ହେଉଛି 98ତମ କାଳୀ ପୂଜା। ତା ଆଗରୁ କାଳୀ ପୂଜା ହେଉଥିଲା, ଚାଲିଥିଲା ସେଇଭଳି, କିନ୍ତୁ ଏ ଯେଉଁ ଜୋରସୋର ହେଲା ଏଇଟା 98 ବର୍ଷ ହେଇଗଲା, 98ତମ ହେଲା। ଆଉ ଚାନ୍ଦବାଲିର ଆମର ଯେଉଁ ଦକ୍ଷିଣକାଳୀ ପୂଜା, ଆମର ଅମାବାସ୍ୟା ତିଥିର ଘଟ ନିମଜ୍ଜନ କରାଯାଇ ମାଆଙ୍କର ଉପଚାର ପୂଜା ସହିତ ଘଟ ପୂଜା ସହିତ ମଣ୍ଡଳ ଇତ୍ୟାଦି ପୂଜା, ଚଣ୍ଡୀପାଠ, କୁଷ୍ମାଣ୍ଡ ବଳି, ଯଜ୍ଞ ଇତ୍ୟାଦି, ଧୂପ ଦୀପ ନୈବେଦ୍ୟ ପହୁଡ଼ କରାଯାଏ। ଏଇଭଳି ଭାବରେ ସପ୍ତ ଦିବସ ମଧ୍ୟ କର୍ମ କରାଯାଇଥାଏ। ଏଠାକୁ ବହୁ ବହୁ ଜାଗାରୁ ଶ୍ରଦ୍ଧାଳୁମାନେ ଆସନ୍ତି। ମାଆଙ୍କ ପାଖରେ ଦୁଃଖ ଗୁହାରି ଜଣାଇ ତାଙ୍କର ମନସ୍କାମନା ପୂର୍ଣ୍ଣ ନିମନ୍ତେ କିଏ ମାର୍ଜନା କରାନ୍ତି, କିଏ ଗୁଆ ବସାନ୍ତି, କିଏ ମାଆଙ୍କ ଠାରୁ ଯାହାର ମନସ୍କାମନା ପୂର୍ଣ୍ଣ ହୁଏ ଆସନ୍ତି, ଯିଏ ମନବାଞ୍ଛିତ ଫଳ ପାଇବା ପାଇଁ ବି ମଧ୍ୟ ଆସନ୍ତି। ଏଇଭଳି ଭାବରେ ଆମର ଏ 7 ଦିନ ପୂଜାଟି ବହୁତ ଭଲ ହୁଏ ଏବଂ ଭକ୍ତମାନେ ବହୁତ ଖୁସିରେ ଯାତ୍ରା, ଯାନିଯାତ୍ରା, ମେଳା ମହୋତ୍ସବ ସବୁ ଦେଖି ନିଜ ଘରକୁ ଫେରିଯାଆନ୍ତି। ଚଳିତ ବର୍ଷ ମାନେ ଆସନ୍ତା ନା ଚଳିତ ଏଇ ବର୍ଷ ଆମର ଇଏ 12 ଦିବସ, ସପ୍ତ ଦିବସ, ପ୍ରତ୍ୟେକ ବର୍ଷ ସପ୍ତ ଦିବସୀୟ ପୂଜା, କିନ୍ତୁ ଯାତ୍ରା ଇତ୍ୟାଦି ଆମର 12 ଦିନ କରାହେବ।
ଏହାର ପୃଷ୍ଠଭୂମି କ'ଣ? ମାଙ୍କର ପୃଷ୍ଠଭୂମି କ'ଣ?
ମା ହେଉଛନ୍ତି ଆମର ଏଠି ଆବିର୍ଭାବ। ଏଇ ଯେଉଁ ଏରିଆଟା ହେଉଛି ମହାଶ୍ମଶାନ। ଏ ଶ୍ମଶାନରୁ ଲକ୍ଷେ ମୁଣ୍ଡ ପରେ ମା ଏଠି ଆବିର୍ଭାବ ହେଲେ। ସ୍ୱପ୍ନ ଦୋଷ ହେଲା, ସ୍ୱପ୍ନ ଦୋଷ ପରେ ଏ ମାଆଙ୍କୁ ଆଣି ସ୍ଥାପନ କରାହେଲା। ସେଇ ଦିନଠାରୁ ବହୁତ ବଣିକମାନେ ଆଗରୁ ଥିଲେ, ସେଇମାନଙ୍କ ଦ୍ୱାରା, ପୁରୋହିତମାନଙ୍କ ଦ୍ୱାରା ଇଏ ଧୀରେ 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 ଗ୍ରାମବାସୀମାନଙ୍କ ଦ୍ୱାରା ଆଜି ଇଏ ଷ୍ଟେଜରେ ପହଞ୍ଚିଛି।
ଶୁଣୁଥିଲେ ମାଙ୍କ ବିଷୟରେ ନନାଙ୍କ ଠାରୁ ପ୍ରତିକ୍ରିୟା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, SN news. ଏ ଯେଉଁ ମା ଶ୍ୟାମାକାଳୀ ପୂଜା ଆଜିକୁ ଏଠାରେ କେତେ ବର୍ଷ ହେବ ପାଳିତ ହେଇଯାଉଛି ଚାନ୍ଦବାଲି ଭଳି ଐତିହ୍ୟ ସହରରେ, ଏବଂ ଚାନ୍ଦବାଲି ଭଳି ଐତିହ୍ୟ ସହରରେ ଲୋକମାନେ ଏଭଳି ପୂଜାର କିପରି ଆନନ୍ଦ ଉଠାଉଛନ୍ତି?
ଆମର ଏ କାଳୀ ପୂଜା ଆଜିକାର ବର୍ଷ 98 ବର୍ଷ ପାଳିତ ହେଉଛି। ଆମ ଏ କାଳୀ ପୂଜା ପାଇଁ ଆମ ଏ ଅଞ୍ଚଳର ପାଞ୍ଚପଡ଼ା ଚାନ୍ଦବାଲିରେ ସମସ୍ତେ ଉତ୍ସବ ମୁଖର। ସମସ୍ତଙ୍କର ଯିଏ ଯେଉଁଠି ଦୂର ଦୂରାନ୍ତର ବାହାରେ କାମ କରୁଥିଲେ ମଧ୍ୟ ସେ ନିଶ୍ଚିତ ଆମର ଏ କାଳୀ ପୂଜାକୁ ଆସନ୍ତି। ଆମର ବନ୍ଧୁବାନ୍ଧବ, ଆମର ସମ୍ପର୍କୀୟମାନେ ଏ କାଳୀ ପୂଜାର ନିଶ୍ଚିତ ଆମେ ଏକଜୁଟ ହଉ, ଭେଟଭାଟ ହଉ। ଆମେ ନୁହେଁ ଖାଲି, ଆମ ଏ ପାଖ ଜିଲ୍ଲା କେନ୍ଦ୍ରାପଡ଼ା, ପାଖ ଜିଲ୍ଲା ଯାଜପୁର, ଏମିତି ବହୁ ଦୂର ଦୂରାନ୍ତରୁ ଆମ ପାଖକୁ, ଆମ ଏ ମନ୍ଦିରକୁ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଯିଏ ଯାହା ମାଆଙ୍କ ପାଖରେ ମନସ୍କାମନା କରିଥାନ୍ତି ତାଙ୍କର ପୂରଣ ହେଇଥିବାର ନଜିର ଅଛି। ଆମେ ମଧ୍ୟ ଆମ ଏ ଅଞ୍ଚଳବାସୀଙ୍କର ବହୁତ ମାଙ୍କ ଉପରେ ଆଶା ଆଉ ଭରସା। ଆମେ ମାଙ୍କୁ ଭରସା କରି ଆମ ଏ ଅଞ୍ଚଳରେ ଆମେ ସବୁ ଚାଲୁ।
ଆପଣ କଣ କହିବା ଲାଗୁଛି, କାଳୀ ପୂଜାର ବିଭିନ୍ନ ଯୋଉ ପଡିଛି ଷ୍ଟଲ ସବୁ ବୁଲି କେମିତିଆ ଲାଗୁଛି?
ନା, ଆମର ତ ପ୍ରତିବର୍ଷ ଏମିତି ଜାକଜମକରେ ହୁଏ ଆଉ ମାଙ୍କ ପାଖକୁ ସବୁ ବର୍ଷ ଆମେ ଆସୁ ଆଉ ବହୁତ ଭଲ ଲାଗେ। ଚାରିପଟ ସବୁ ଦୋକାନ ବଜାର ଭିଡ଼ ହୁଏ ଆଉ ଦେଖିକି ଭଲ ଲାଗେ। ଆମେ ବି ବୁଲୁ ପ୍ରତି 2-3 ଦିନ, 4 ଦିନ ଆମେ ଆସୁ। ଯେତେ ଦିନ ଯାତ୍ରା ହୁଏ, 2 ଦିନ ଥରେ ଆସୁ।
ଆପଣ କଣ ଅନୁଭବ କରୁଛନ୍ତି? ମାଙ୍କ ଦର୍ଶନ କଲା ପରେ ନିଜକୁ କଣ ଅନୁଭବ କରୁଛନ୍ତି?
ଭାରି ବଢିଆ ଲାଗୁଛି। ଆଉ ଏଭଳିଆ ସୁଯୋଗ ଆମେ ଆଉ କୋଉଠି ପାଇପାରୁନୁ। ଏଠି ଦେଖିକି ବହୁତ ଖୁସି ଲାଗୁଛି।
ପୂଜାକୁ ଆସି କଣ କଣ ଅନୁଭବ କରୁଛନ୍ତି? କେମିତିଆ ଅନୁଭବ କରୁଛନ୍ତି ମାଙ୍କ ଦର୍ଶନ କରି?
ଇଏ ତ ମା କାଳୀ ଠାକୁରାଙ୍କର ବହୁତ ଆଶୀର୍ବାଦ। ଇଏ ଐତିହାସିକ ପର୍ବ, ଯାହାକି ପରମ୍ପରା ରହିଆସିଛି। ତଥାପି ଏଠାରେ ବହୁତ ବହୁତ ଲୋକ ବି ଦୂର ଦୂରାନ୍ତରୁ ଆସୁଛନ୍ତି। କହିବାକୁ ଗଲେ ଏଠି ଯାତ୍ରା, ମେଳା, ମହୋତ୍ସବ, ଦୋକାନ ବଜାର ସବୁଠି ଭଲ ଚାଲିଛି। ପ୍ରଶାସନ ବି ଭଲ ଅଛି, ସବୁ ବି ଭଲ ଅଛି। ଆଉ ମାଆଙ୍କର ବି ଦର୍ଶନ ବି ଭଲ ସୁରକ୍ଷିତରେ ବି ଚାଲିଛି। ଏବେ ଲୋକ ବି ବହୁତ ସମାଗମ ଅଛନ୍ତି, ସେଥିପାଇଁ ଠିକ୍ ସବୁ ଚାଲିଛି।
ପୂଜାକୁ
ଭଦ୍ରକରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।